ହରି ଓଁ। ବନ୍ଦଉଁ ଗୁରୁପଦ ପଦୁମ ପରାଗା, ସୁରୁଚି ସୁବାସ ରସ ଅନୁରାଗା। ଆପଣମାନଙ୍କୁ ସମସ୍ତଙ୍କୁ DTV Odia ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କ ପାଇଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣଙ୍କ ଜୀବନଟା ମଙ୍ଗଳମୟ ମଧୁମୟ ହେଉ। ଆଜିର ଅନୁଚିନ୍ତାରେ ଆମେମାନେ ଗୋସ୍ୱାମୀ ତୁଳସୀଦାସଙ୍କର ଶ୍ରୀରାମଚରିତ ମାନସର ଗୋଟିଏ ଛୋଟିଆ ଦୋହାଟି ଆପଣମାନଙ୍କୁ କହିଲି। ବନ୍ଦଉଁ ଗୁରୁପଦ ପଦୁମ ପରାଗା, ସୁରୁଚି ସୁବାସ ସରସ ଅନୁରାଗା। ଅର୍ଥ, ଜୀବନରେ ପ୍ରତ୍ୟେକ ମାନବ ପାଇଁ ଆଜ୍ଞା ଜୀବନରେ ଗୋଟେ ଗୁରୁ କରିବାଟା ନିତ୍ୟାନ୍ତ ଦରକାର ଆଜ୍ଞା। କାହିଁକି ନା ଜୀବନରେ ଗୁରୁ କଲେ କ'ଣ ଲାଭ ହୁଏ, ଗୋଟେ ଛୋଟିଆ କଥାଟା ଆଜିର ଅନୁଚିନ୍ତା ଟିକେ ଶୁଣନ୍ତୁ, ଆପଣମାନଙ୍କର ନିଶ୍ଚିନ୍ତ କଲ୍ୟାଣ ହେବ। ଗୋଟେ ଗାଁରେ ଷଣ୍ଢଟିଏ ଥିଲେ ଆଉ ଗୋଟେ ବଳଦ ଥିଲେ ଆଜ୍ଞା। ଏ ଦୁଇ ଜଣ ଯାକ ଗୋଟିଏ ମା ପେଟରୁ ଜନ୍ମ ହେଇଛନ୍ତି। ତ ଷଣ୍ଢର କିଛି ମାଲିକ ନାହିଁ, କିନ୍ତୁ ବଳଦଟା କ'ଣ ଗୋଟେ କୃଷକ ପାଖରେ ବନ୍ଧା ହେଇଛି। କୃଷକ ଦିନ ଯାକ ଖଟେଇବ ଆଜ୍ଞା, ଜମି ଚାଷ କରେଇବ, ବଳଦ ଗାଡ଼ି ବୁହାଇବ, ଖାଇବାକୁ ଆଜ୍ଞା କୁଣ୍ଡା ତୋରାଣି ଟିକେ ଦେଇଥିବ। ଇଏ ବଳଦ ଦିନ ଯାକ ହାଲିଆ ହେଇ ହେଇକି ଆଜ୍ଞା ଯେତେବେଳେ ଖାଉଥିବ, ସେତେବେଳେ ଷଣ୍ଢ ପୁରା ହୃଷ୍ଟପୁଷ୍ଟ ବୁଲି ବୁଲିକିରି ଖାଉଛି। ସିଏ ସବୁବେଳେ ବଳଦଟାକୁ ଗାଳି ଦିଏ, କହିଲା, ହେ ତୁ ହତଭାଗା ଗୋଟେ କୁକୁରଟା, ତୁ ଗୋଟେ ଅଇଁଠା ଖିଆଟା, ହତଭାଗା ହେଇ ତୁ ମୋରି ଭଳିଆ ପୁଅଟାଟି, ଏବେ କାହିଁକି ସେ ମାଲିକ ପାଖରେ ବନ୍ଧା ପଡ଼ିଛୁ କହିଲୁ? ସିଏ ଖାଇବ ଭାତ, ତୋତେ ଦେବ ପେଜ, ସିଏ ଖାଇବ ପରିବା, ତୁ ଖାଇବୁ ଚୋପା। ଆରେ ତୋତେ ଯେଉଁ ଖଟଉଛି ପୁଣି ବାଡ଼ଉଛି, ତୁ ହତଭାଗା ତା ପାଖରେ କାହିଁ ରହିଛୁ? ମୋ ଭଳିଆ ଷଣ୍ଢ ହେଇଯା, ମାଲିକ ନାହିଁ, ଦେଖୁଛୁ ମାଲିକ ଅଛି ମୋର, ଆରାମରେ ବୁଲିଲି, ଯେଉଁଠି ପାଇଲି ଖାଇଲି, ଯେଉଁଠି ପାଇଲି ଶୋଇଲି, ଆରେ ହମସେ କୋଇ ବଡ଼ା ହେ ନାହିଁ ଆଜ୍ଞା। ଏମିତି ଗଲାବେଳେ ବଳଦକୁ ଗାଳି ଦେବ, ଆଇଲା ବେଳେ ବଳଦକୁ ଗାଳି ଦେବ। ବିଚରା ବଳଦ କର୍ମକୁ ଆଦରି ଆଜ୍ଞା ସବୁତକ ଗାଳି ଶୁଣେ। କିଛି ଦିନ ଗଲା ପରେ ଆଜ୍ଞା ବର୍ଷା ଦିନ ଆସିଲା। ତ ଯେତେବେଳେ ବର୍ଷା ଦିନ ହୁଏ, ତ ସେତେବେଳେ ଗୋଟେ ଆଜ୍ଞା ଗୋଟେ ରୋଗ ହୁଏ ଗାଈ ବଳଦମାନଙ୍କୁ, ତା ନା ଫାଟୁଆ ରୋଗ କହନ୍ତି ଆଜ୍ଞା। ନୂଆ ନୂଆ କଅଁଳିଆ ଘାସ ଖାଇଲା ପରେ ସେ ରୋଗଟା ଆକ୍ରମଣ କରେ, ଆଉ ଭାରି ସଂକ୍ରାମକ ରୋଗ, ଜଣକୁ ହେବ ଅର୍ଥ ସମସ୍ତଙ୍କୁ ହେବ। ସେ ଗାଁକୁ ଯେତେବେଳେ ଫାଟୁଆ ରୋଗ ଆଇଲା ଆଜ୍ଞା, ବଳଦକୁ ଫାଟୁଆ ରୋଗ ହେଲା, ଷଣ୍ଢକୁ ଫାଟୁଆ ରୋଗ ହେଲା। ଆଚ୍ଛା, ବଳଦକୁ ଯେତେବେଳେ ଫାଟୁଆ ରୋଗ ହେଲା, ଫାଟୁଆ ରୋଗଟା କ'ଣ ହୁଏ ନା ତା ଗୋଡ଼ରେ ଆଜ୍ଞା ସବୁ ଘା ହେଇଯାଆନ୍ତି, ପୋକ ହେଇଯାଆନ୍ତି, ଗାଈ ବଳଦ ଚାଲିପାରନ୍ତିନି, କେତେ ବି ମରି ବି ଯାଆନ୍ତି। ତେଣୁ ଯେତେବେଳେ ବଳଦକୁ ଫାଟୁଆ ରୋଗ ହେଲା, ବଳଦ ଆଉ ଚାଲିପାରିଲାନି ଆଜ୍ଞା। ଚାଷୀ ସାଙ୍ଗେ ସାଙ୍ଗେ ପଶୁ ଡାକ୍ତରଖାନାକୁ ଦୌଡ଼ିଲେ, ଡାକ୍ତରଙ୍କଠୁ ଔଷଧ ଆଣିଲେ, ବଳଦର ଗୋଡ଼କୁ ପରିଷ୍କାର ପରିଚ୍ଛନ୍ନ କରିକି ଯେମିତି ଔଷଧ ଲଗେଇଦେଲେ, 2 ଦିନ ପରେ ବଳଦ ପୁଣି ଫିଟିଂ ହେଇକି ଚାଲିଲା। ଦିନେ ବଳଦ ଚାଲିଗଲାବେଳେ ଦେଖିଲା କ'ଣ ନା ତା ବଡ଼ ଭାଇ ଷଣ୍ଢଟା ଚାରିଟା ଖୋରା ଟେକିକିରି ଆଜ୍ଞା ଗାଁ ମୁଣ୍ଡର ବରଗଛ ମୂଳେ ପଡ଼ିଛି, ହଗିମୁତି ହେଇକି ପଡ଼ିଛି। ବଳଦଟା କବେ ଗଲା, କହିଲା, ଷଣ୍ଢ ଭାଇନା ଏମିତି କାହିଁକି ବଇଛ, ଏମିତି ପଡ଼ିଛ କ'ଣ ପାଇଁ? ଷଣ୍ଢ କହିଲା, କହନିରେ, 8 ଦିନ ହେଲା ଫାଟୁଆ ରୋଗ, ଚାଲିପାରୁନି, ଖାଇପାରୁନି, ବୁଲି ପାରୁନି, ଏବେ ମରିବାକୁ ବସିଲିଣି। ବଳଦ ହସିଲା, କହିଲା, ଭାଇ ଜୀବନ ଯାକ ମୋତେ ଗାଳି ଦେଉଥିଲ ନା, ମୁଁ କାହିଁକି ମାଲିକ କରିଛି, କାହିଁକି ମାଲିକ ଅଇଁଠା ଖାଉଛି, କାହିଁକି ଏତେ ପରିଶ୍ରମ କରୁଛି, ଦେଖିଲ ତ ଭାଇ ଜୀବନରେ ମୁଁ ମାଲିକ କରିଛି, ଏଇଥିପାଇଁ ମୋର ଯେତେବେଳେ ବିପତ୍ତି ପଡ଼ିଲା ମୋ ମାଲିକ ମୋ ପାଇଁ ଔଷଧ ଅଏଣ୍ଟମେଣ୍ଟ ଆଣିକି ଆଇଲା। ତମେ ଜୀବନରେ ମାଲିକ କରିନ, ଏବେ ପଡ଼ିକି ମୋର। ହେ ବାପାମାନେ ମା' ମାନେ, ଆମ ମଣିଷ ଜୀବନଟା ଠିକ୍ ବଳଦ ଭଳି ଆଉ ଷଣ୍ଢ ଭଳି। ଯେଉଁମାନେ କଳିଯୁଗରେ ଷଣ୍ଢ ଭଳି ଛାତି ଫୁଲେଇକି ବୁଲୁନ, ମୁଁ କାହାକୁ ଖାତିରି କରେନି, ମୋର କେହି ଗୁରୁ ନାହାନ୍ତି, ମୁଁ କାହାକୁ ମାନିବିନି, ମୁଁ ମୋ ଇଚ୍ଛାର ମାଲିକ ଆଜ୍ଞା। ସମୟ ବେଳେବେଳେ ଏମିତି ପଡ଼ିବ, ଆପଣମାନେ ଷଣ୍ଢ ଭଳିଆ ଏମିତି ଗୋଡ଼ ଟେକିକିରି ପଡ଼ିବେ। କିନ୍ତୁ ଥରେ ଯଦି ବଳଦ ଭଳିଆ ଭଗବାନଙ୍କ ଦରବାରରେ ନିଜକୁ ବାନ୍ଧି ଦେଇଥିବ, ଗୁରୁଙ୍କ ଦରବାରରେ ନିଜକୁ ବାନ୍ଧି ଦେଇଥିବ, ଗୁରୁଜନଙ୍କ ଭକ୍ତି ପାଖରେ ବାନ୍ଧି ଦେଇଥିବ ଆଜ୍ଞା, ଭଗବାନ ଆମକୁ ଦୁଃଖ ଦିଅନ୍ତୁ, ଭଗବାନ ଆମକୁ କଷ୍ଟ ଦିଅନ୍ତୁ, ଭଗବାନ ଆମକୁ ବିପତ୍ତି ଦିଅନ୍ତୁ, କିନ୍ତୁ ଆମର ବିପତ୍ତି ପଡ଼ିଲା ବେଳେ ନା ଯେମିତି ଚାଷୀ ଔଷଧ ଅଏଣ୍ଟମେଣ୍ଟ ଆଣିକି ପହଞ୍ଚି ନଥିଲା କି, ମୋ ମହାପ୍ରଭୁ ସେମିତି ଆପଣଙ୍କ ପାଇଁ ଔଷଧ ଅଏଣ୍ଟମେଣ୍ଟ ଆଣିକି ପହଞ୍ଚିବେ, ଆଉ ଆପଣଙ୍କୁ ଜୀବନରେ କେତେବେଳେ ହେଲେ ବିପଦ ପଡ଼ିବାକୁ ଦେବେନି। ତେଣୁ ହେ ସଜ୍ଜନ, ଆଜି ଅନୁଚିନ୍ତାରେ ଆମେମାନେ ବିଚାର କରିବା ଯେ ଆମେମାନେ ଉଶୃଙ୍ଖଳିତ ଜୀବନ, ଷଣ୍ଢର ଜୀବନଯାପନ କରିବା ନା ଶୃଙ୍ଖଳିତ ଜୀବନ, ଧାର୍ମିକ ଜୀବନ, ଗୋଟେ ବନ୍ଧା ନିୟମର ଜୀବନ ଆମେମାନେ ଅତିବାହିତ କରିବା। କାହିଁକି ନା ଯେଉଁ ଜୀବନଟା ଶୃଙ୍ଖଳିତ ହୁଏ, ଆପଣ ଦେଖୁନାହାନ୍ତି, ଯାହାର ଖାଇବାଟା ଶୃଙ୍ଖଳା, ଯାହାର ଭୋଜନଟା ଶୃଙ୍ଖଳା, ଯାହାର କଥା କହିବାଟା ଶୃଙ୍ଖଳା, ସେ ମଣିଷ ଜୀବନରେ କେତେବେଳେ ବିପତ୍ତି ପଡ଼ିବନି ଆଜ୍ଞା। ଆଜି ଆମେମାନେ ଯେଉଁମାନେ ରୋଗ ଭୋଗ କରୁଛେ, ଯେଉଁ ଅଧିକାଂଶ ଲୋକ ହେଉଛନ୍ତି ରୋଗୀ, ତାର ଏକମାତ୍ର କାରଣ କ'ଣ ନା ଆମର ଅଶୃଙ୍ଖଳିତ ଖାଦ୍ୟପେୟର ଗ୍ରହଣ। ଯେଉଁଦିନ ଆମମାନଙ୍କର ଖାଦ୍ୟପେୟଟା ଶୃଙ୍ଖଳା ହେଇଯିବ, ଆମର ଜୀବନଯାପନଟା ଶୃଙ୍ଖଳତା ହେଇଯିବ, ତାହେଲେ ସେଦିନ ଆମ ଉପରେ କୌଣସି ରୋଗ ବୈରାଗ ହେବନି ଆଜ୍ଞା।
ଆମେମାନେ ନିରୋଗ ଜୀବନଯାପନ କରିବା। ସେଇନୁ ସେ ସଜ୍ଜନ, ଜୀବନରେ ସୁସ୍ଥ ରହିବାକୁ ହେଲେ ଶୃଙ୍ଖଳା ହୁଅନ୍ତୁ ଆଜ୍ଞା। ଶୃଙ୍ଖଳା ଭିତରେ ରହିଲେ ଆପଣମାନଙ୍କ ଜୀବନ ସୁସ୍ଥ ରହିବ। ନିଜର ବାକ୍ୟଟାକୁ ଶୃଙ୍ଖଳିତ କରିଦେଲେ ଆପଣମାନଙ୍କର ପରିବେଶ ବନ୍ଧୁତାମୟ ହେଇଯିବ ଏବଂ ଜୀବନରେ ଜଣକ ଅନୁଶାସନ ଭିତରେ ରହିଲେ ଆମମାନଙ୍କୁ କେତେବେଳେ ବିପତ୍ତି ପଡ଼ିବନି ଆଜ୍ଞା। ଏ କଥାଟା ମନେ ରଖିବେ ଏବଂ ସବୁବେଳେ ଜଣଙ୍କର ଶୃଙ୍ଖଳାରେ ରହିବାକୁ ଚେଷ୍ଟା କରିବେ। ତାହେଲେ ଜାଣିକି ଆମେ ଜୀବନ ଆମର ମଙ୍ଗଳମୟ ହେବ, ଜୀବନ ମଧୁମୟ ହେବ। ଆସନ୍ତୁ ନା, ଭଗବାନଙ୍କ ପାଖରେ ନିଜର ଜୀବନ ଡୋରିଟାକୁ ବାନ୍ଧିଦେବା ଆଉ ଜୀବନଟାକୁ ଆନନ୍ଦରେ ଅତିବାହିତ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
Audium Clinic, Centre for Speech and Hearing। ଏଠାରେ ଶିଶୁ, ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।